ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଆରମ୍ଭ ହୋଇଛି କାଳୀପୂଜା। ମା ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଥିବାବେଳେ ପ୍ରଥମ ଦିନରେ ମା ଭଦ୍ରକାଳୀ ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବୈଦିକ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଜଗତ କଲ୍ୟାଣ ପାଇଁ କାଳୀପୂଜାଠାରୁ 7 ଦିନ ପର୍ଯ୍ୟନ୍ତ ମା ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସପ୍ତମାତୃକା ବେଶରେ ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ଏହି ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଚଣ୍ଡୀପାଠ କରାଯାଇଛି। ମନ୍ଦିରରେ ମାଙ୍କର ଦର୍ଶନ ଲାଗି ଭକ୍ତଙ୍କର ଭିଡ଼ ଜମିଛି। ଭଦ୍ରକରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଅଜୟ ପଣ୍ଡା ଯୋଡ଼ି ହେଉଛନ୍ତି। ଅଜୟ, ଭଦ୍ରକରେ ମା ଭଦ୍ରକାଳୀଙ୍କ ପୀଠରେ କେମିତି କ'ଣ କାଳୀପୂଜା କରାଯାଉଛି?
ଦେଖନ୍ତୁ, ଯଦି କହିବା ମା ଭଦ୍ରକାଳୀ ଯିଏ ହେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ସପ୍ତ ଦିବସ ବ୍ୟାପୀ ବର୍ତ୍ତମାନ ପୂଜାର୍ଚ୍ଚନା, ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନରେ ଆଜି ମା ବେଦମାତା ବେଶରେ ପୂଜା ପାଉଛନ୍ତି ଏବଂ ଦର୍ଶନ ଦେଉଛନ୍ତି। ତା ଛଡ଼ା ଯଦି କହିବା ଭଦ୍ରକ ଜିଲ୍ଲାର ଯେଉଁ ଐତିହାସିକ କାଳୀପୂଜା, ତ ଚରମ୍ପା ଅଞ୍ଚଳରେ, ତା ଛଡ଼ା ଚାନ୍ଦବାଲି, ବାସୁଦେବପୁର ଏବଂ ଭଦ୍ରକ ସହରର ଯେଉଁ ବାଇପାସ୍ ଅଞ୍ଚଳରେ ଖୁବ୍ ଜୋରରେ ଆୟୋଜନ ହୁଏ। ଏଠାରେ 9 ଦିନ ଧରିକି ଏଥର ପାଳନ ହେବ ବୋଲି ଯାହା ପୂର୍ବରୁ ଯେଉଁ ରହିଛି ସେ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି। ତା ଛଡ଼ା ବର୍ତ୍ତମାନ ଯଦି କହିବା ବିଭିନ୍ନ ଯେଉଁ ମଣ୍ଡପ ରହିଛନ୍ତି ଏବଂ ମଣ୍ଡପ ଗୁଡ଼ିକରେ କହିଲେ ଯେ ସେଗୁଡ଼ିକରେ ଆଜି ମଧ୍ୟରାତ୍ରିରୁ ପ୍ରଥମେ ଠାକୁରଙ୍କୁ ଯେତେବେଳେ ମାଆଙ୍କୁ ଆବାହନ କରାଯିବ, ତା ପୂର୍ବରୁ ଯେଉଁ ନେତ୍ର ଉତ୍ସବ ହେବ ଏବଂ ତାପରେ ଯାହା କୁହନ୍ତି ଯେ ମାଙ୍କ ଚକ୍ଷୁଦାନ କରାଯିବ, ତାପରେ ଜୀବନ୍ୟାସ କରାଯିବ ଏବଂ ତାପରେ ପୂଜା ଆରମ୍ଭ ହେବ। ଏବଂ ଏ ଅବସରରେ ଯଦି କହିବା ଏ ଅଞ୍ଚଳରେ ପ୍ରାୟ 9 ଦିନ ଧରିକି ବିଭିନ୍ନ ମୀନା ବଜାର ରହିବ, ଅପେରା ମଧ୍ୟ ରହିବ। କିନ୍ତୁ ଯଦି କହିବା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ କାମ ଧିମେଇଛି ଏବଂ ଯେଉଁ କହିବା ତୋରଣ ଗୁଡ଼ିକ ଯେଉଁ କାର୍ଯ୍ୟ ରହିଛି, ତୋରଣ ଗୁଡ଼ିକ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, କାରଣ ବାତ୍ୟାର ପ୍ରଭାବ ରହିଲା ଏବଂ ତାପରେ ବନ୍ୟା ମଧ୍ୟ ରହିଲା ଏବଂ ସେଇ ଅନୁସାରେ ଯଦି କହିବା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଚାଲିଛି ଏବଂ ଯାହା କୁହାଯାଉଛି ଯେ ହୁଏତ ଆସନ୍ତାକାଲି ସୁଦ୍ଧା କାମ ସରିଯିବ ବା ଅଧିକାଂଶ ଯେଉଁ ତୋରଣ ଗୁଡ଼ିକ ସେଗୁଡ଼ିକ ମଧ୍ୟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମ ସହିତ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଦିନ ହେଲା, କ'ଣ ଅସୁବିଧା ହେଲା ବର୍ତ୍ତମାନ ଯାଇ ତୋରଣ କାମ?
10 ଦିନ ହେଲା କାମ କରିଛୁ ଆଜ୍ଞା। ଏ ବାତ୍ୟା ଯୋଗୁଁ ଆଜ୍ଞା ବନ୍ଦ ହେଇଗଲା କାମ। 2 ଦିନ ଆମେ ବସିଗଲୁ, 2-3 ଦିନ। ତଥାପି ଆମେ ଯୁଦ୍ଧକାଳୀନ ଭିତରେ ଚେଷ୍ଟା କରୁଛୁ କରିବା ପାଇଁ। ମାଆଙ୍କ ଆଶୀର୍ବାଦ ଅଛି, ଆମେ ରାତି ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ ଏବଂ ଏ ବିଶ୍ୱାସ ଅଛି ଆମର। ଯାହା ହଉ, ଆମକୁ ଆପଣ ସାହାଯ୍ୟ କରିଥିବାରୁ।
ତ ଯାହା କହୁଥିଲେ ଯେ ପ୍ରାୟ 30ରୁ ଅଧିକ ଯେଉଁ ଅଛନ୍ତି ତାଙ୍କର ଯେଉଁ କର୍ମଚାରୀ, ସେମାନେ ଦିନ ରାତି ଏକ କରି କାମ କରୁଛନ୍ତି। କିନ୍ତୁ ଯେତେବେଳେ ବାତ୍ୟା ଦାନାର ପ୍ରଭାବ ରହିଥିଲା, ତା ପୂର୍ବରୁ ସେମାନେ ପ୍ରସ୍ତୁତ କରିଥିଲେ ଯେ, କିନ୍ତୁ ତାପରେ ପବନ ଏବଂ ଏରେ ଯେଉଁ ତୋରଣ ଗୁଡ଼ିକର ବାଉଁଶ ଥିଲା ସେଗୁଡ଼ିକ ଭାଙ୍ଗି ଯାଇଥିଲା ଏବଂ ତା ପରଠାରୁ ପୁଣି ସେମାନେ କାର୍ଯ୍ୟ ଆରମ୍ଭ କରିଥିଲେ ଯେତେବେଳେ ପାଣି କମିଥିଲା ଏବଂ ତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଜାରି ରହିଛି। କିନ୍ତୁ ଯଦି କହିବା ପ୍ରାୟ ଅଧିକାଂଶ କାମ ସରିଗଲାଣି। କିନ୍ତୁ ଯେହେତୁ ଆଜି ରାତିରେ ମାଙ୍କର ଯେଉଁ ଯେତେବେଳେ ମାଙ୍କୁ ଆଜି ରାତିରେ ତାଙ୍କର ପୂଜା ଅନୁଷ୍ଠିତ ହେବ ଏବଂ ଆସନ୍ତା କାଲିଠାରୁ ଯଦି ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଆସିବେ। ଆଉ ଯଦି କହିବା ଚରମ୍ପାର କାଳୀ ପୂଜା, ଏ ଜାଗାକୁ କେବଳ ଭଦ୍ରକ ଜିଲ୍ଲା ନୁହଁ, ରାଜ୍ୟ ବାହାରୁ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଆସନ୍ତି ଏବଂ ରାଜ୍ୟ ବାହାରୁ ଯେଉଁ ବ୍ୟବସାୟୀମାନେ ସେମାନେ ମଧ୍ୟ ଆସନ୍ତି। କିନ୍ତୁ ଯଥାସମ୍ଭବ ସମସ୍ତ ପୂଜା କମିଟି ସେମାନେ ଚେଷ୍ଟା କରିଛନ୍ତି ଯେ ଠିକ୍ ସମୟରେ କେମିତି କାମ ସାରିବେ, କାରଣ ଆଜି ଭିତରେ ସେମାନେ ଯଦି କାମ ସାରିବେ ମାଙ୍କର ପୂଜା ପରେ ଏବଂ ଆସନ୍ତା କାଲିଠାରୁ ଶ୍ରଦ୍ଧାଳୁମାନେ ଆସିଲେ ସେମାନେ ମାଙ୍କୁ ଦର୍ଶନ କରିପାରିବେ। ଏବଂ ଜିଲ୍ଲାର ଯେଉଁ ବିଭିନ୍ନ ଯଦି କହିବା ଚରମ୍ପା ଅଞ୍ଚଳରେ ତ 9ରୁ ଅଧିକ ଯେଉଁ ମେଢ଼ ରହିଛି, 9ରୁ ଅଧିକ ମେଢ଼ରେ ମାଙ୍କୁ ଆବାହନ କରାଯିବ ଏବଂ ତା ସହିତ ମେଢ଼ ସହିତ ଯେଉଁ ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକ ରହିଛି ସେଗୁଡ଼ିକ କେମିତି ଶିକ୍ଷଣୀୟ ହୋଇପାରିବ, ତ ତା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ପୂଜା କମିଟି ଗୁଡ଼ିକ ରହିଛନ୍ତି ସେ ସବୁ ତାଙ୍କର ଧ୍ୟାନ ଦେଇଛନ୍ତି। ଏବଂ ଆଜି ମଧ୍ୟ ଯଦି ଦେଖିବା ଚରମ୍ପା ଅଞ୍ଚଳରେ ସାମାନ୍ୟ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି, କିନ୍ତୁ ଯେଉଁ ଅନ୍ୟ ଦୋକାନୀମାନେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିବା ଆରମ୍ଭ କଲେଣି। ଏବଂ ସମସ୍ତ ପୂଜା କମିଟି ଯେଉଁଟା ଏଟା ଯେଉଁ ଲୋକସେଟ୍ କାଳୀ କୁହାଯାଏ, ତ ଇଏ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି, ମାନେ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ତେଣୁ ଯାହା କୁହାଯାଉଛି ହୁଏତ ଆସନ୍ତାକାଲି ଠାରୁ ତ ଶ୍ରଦ୍ଧାଳୁମାନେ ଏଠାକୁ ଆସିବେ ଏବଂ ବିଭିନ୍ନ ଯେଉଁ ମଣ୍ଡପ ରହିଛି ସେଗୁଡ଼ିକରେ ମାଙ୍କୁ ଦର୍ଶନ କରିପାରିବେ। ତା ଛଡ଼ା ଯଦି କହିବା ଏଠି କେମିତି ଶ୍ରଦ୍ଧାଳୁମାନେ ଭଲ ଭାବରେ ମାଙ୍କୁ ଦର୍ଶନ କରିପାରିବେ ବା ମେଳାକୁ ଉପଭୋଗ କରିବେ, ସେ ନେଇକି ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ଭାବରେ କିଛି ଯେଉଁ ନିୟମ ରଖିଛି, ଯେମିତିକି ଟ୍ରାଫିକକୁ କଣ୍ଟ୍ରୋଲ କରାଯାଉଛି, ବ୍ୟାପକ ଭାବରେ ପୋଲିସ ମୁତୟନ ରହିଛନ୍ତି। ତା ଛଡ଼ା ପୌରପାଳିକା ତରଫରୁ କେମିତି ଠିକ୍ ଭାବରେ ସଫେଇ କାର୍ଯ୍ୟ କରାଯିବ ଏବଂ ତା ସତ୍ତ୍ୱେ ଯଦି କହିବା ଯେ ବିଜୁଳି ବିଭାଗ ଉପରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଯେ କେମିତି ବିଜୁଳି କାଟ ନ ହେବ, କାରଣ ଏଇ ଅଞ୍ଚଳ ଯଦି ଦେଖିବା ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରାୟ ଯେଉଁ 9 ଦିନ ଧରି ଯେଉଁ ରହିବ ମେଳା, ଏଥିରେ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ତ ତାକୁ ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିମଳ ଉପରେ ମଧ୍ୟ କେମିତି ଧ୍ୟାନ ଦିଆଯିବ, ତ ସିଏ ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଶାସନ ବିଭିନ୍ନ ଯେଉଁ ପଦକ୍ଷେପ ନେଇଛି। ଆଉ ଯଦି କହିବା ଏଇ ଅଞ୍ଚଳରେ ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ଯେହେତୁ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ସବୁ ଜିନିଷକୁ କେମିତି ବ୍ୟବସ୍ଥିତ କରାଯିବ ସେ ନେଇକି ମଧ୍ୟ ପ୍ରସ୍ତୁତି ଚାଲିଛି।
ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଲୋକ ସାଜସଜ୍ଜା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ପୁରା ଥିମ୍କୁ ବେଶୀ କରିକି ମାଙ୍କର ଏଇଠି ପୂଜାର୍ଚ୍ଚନା ଚାଲିଛି, ଯାହା ଆପଣ ସିଧାସଳଖ ଆଲୋଚନା କରୁଥିଲେ। ଏବଂ ଅନେକ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଅଜୟ ପଣ୍ଡା ଭଦ୍ରକରୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।